अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କରଣ, ସେ ଲ୍ୟାଣ୍ଡ ଆମ ହାତକୁ ଆସିଯିବ। କାଲି ତୋ ସହିତ କଥା ହେଇସାରିଲା ପରେ ମୁଁ ସେ ଜାଗା ବିଷୟରେ ପଚାରିକି ବୁଝିଲି, ଆଉ ସେତେବେଳେ ମୁଁ ଜାଣିବାକୁ ପାଇଲି ସେ ଜାଗା ଆମକୁ ଦେବା ପାଇଁ ସେ ଓନର ରାଜି ଅଛି।
କୁଆଡ଼େ ନେଇକି ଯାଉଛନ୍ତି ଆପଣ ମତେ? ଛାଡ଼ନ୍ତୁ, ମୋ ହାତ କାଟୁଛି।
ଦେଖୁଛି, ଯେ ପର୍ଯ୍ୟନ୍ତ ସତ କ'ଣ ତତେ ନ ଦେଖେଇଛି ସେ ପର୍ଯ୍ୟନ୍ତ ମୁଁ ତୋ ହାତ ଛାଡ଼ିବିନି।
ତମେ ଆମ କଥାକୁ ବିଶ୍ୱାସ କରୁନ ନା ଖୁସି? ତମେ ତମ ସାମ୍ନାରେ ଆଜି ସବୁ ପ୍ରମାଣ ପାଇଯିବ।
କିନ୍ତୁ କହିଲି ନା ମତେ କିଛି ପ୍ରମାଣ ଦେଖିବାର ନାହିଁ ବୋଲି।
ମୁଁ କିନ୍ତୁ କହୁଛି ତୁ ମୋ ସାଙ୍ଗରେ ଆସ।
ଅଙ୍କଲ, କରଣ ମହାପାତ୍ର କୌଣସି କଥାରେ ବିଶ୍ୱାସ କରେନି, କାମରେ ବିଶ୍ୱାସ କରେ। ଯୋଉ ଯାଏଁ ଆମ ହାତରେ ଲ୍ୟାଣ୍ଡ ପେପର ଆସିନଥିଲା ସେ ଯାଏଁ ଆମକୁ କୌଣସି ଡିଲ୍ କରିବାର ନଥିଲା କି ଇନଭେଷ୍ଟର୍ସ ମାନଙ୍କୁ ବି ଏଠି ଡାକିବାର ନଥିଲା।
କରଣ, ତୁ କାହିଁକି ବ୍ୟସ୍ତ ହେଉଛୁ? ସେ କାମ ହେଇଯିବ।
ଆଉ ଯଦି କାମ ନ ହେଲା ତାହେଲେ? ଆପଣ ବୁଝିପାରୁନାହାନ୍ତି ଅଙ୍କଲ, କରଣ ମହାପାତ୍ରର ମାର୍କେଟରେ ଗୋଟେ ନାଁ ଅଛି। ଆଉ ଯଦି ଏ ଲ୍ୟାଣ୍ଡ ଆମ ହାତକୁ ନ ଆସିଲା ତାହେଲେ ଆମେ ବ୍ଲେମ୍ ହେଇଯିବୁ।
ମୁଁ ତ ଚାହୁଁଛି ତୁ ବ୍ଲେମ୍ ହ କରଣ। ଖାଲି ବ୍ଲେମ୍ କାହିଁକି, ଯେତେ ଶୀଘ୍ର ତୋ ଆତ୍ମା ସ୍ୱର୍ଗକୁ ଯିବ ସେତେ ଶୀଘ୍ର ମୁଁ ଖୁସି ହେବି। ଦେଖ କରଣ, ତୁ ବ୍ୟସ୍ତ ହନି, ମୁଁ ତୋତେ ଗ୍ୟାରେଣ୍ଟି ଦେଇ କହୁଛି କାଲି ଦିନ 12ଟା ସୁଦ୍ଧା ମୁଁ ସେ ପେପର ଆଣି ତୋ ହାତରେ ଦେବି। ମୁଁ ତୋତେ କଥା ଦେଉଛି କରଣ, ତୋ ଡ୍ରିମ୍ ପ୍ରୋଜେକ୍ଟ ଯେମିତି ହେଲେ ପୁରା ହେବ। ଏମିତିକି ତୋତେ ମୁଁ ଏକଥା କହିଦେଉଛି, ଆମେ ସେ ଜାଗାରେ ଏତେ ପାଖରେ ପହଞ୍ଚିଲୁଣି ଯେ ଆମକୁ ସେ ଜାଗା ହାସଲ କରିବାକୁ ହେଲେ ମାତ୍ର ଗୋଟେ ସିଗ୍ନେଚର ଦରକାର।
ଆପଣ ମୋତେ ବାସ୍ ଖାଲି ଏତିକି କୁହନ୍ତୁ, ସେ ପେପର ସିଗ୍ନେଚର ସରିଲା ପରେ ମୋତେ ସେ ପେପର କେତେବେଳେ ମିଳିବ?
ତୁ ଯେତେବେଳେ ଚାହିଁବୁ ସେତେବେଳେ ମିଳିବ। ଆରେ ସବୁ କିଛି ତ ତୋ ସ୍ତ୍ରୀ ଉପରେ ନିର୍ଭର କରେ।
ସ୍ତ୍ରୀ ଉପରେ?
ତୋ ସ୍ତ୍ରୀ ହିଁ ତୋ ପାଇଁ ଲକ୍ଷ୍ମୀ। ଆରେ ତୁ ଏମିତି ନ ଜାଣିଲା ଭଳିଆ କ'ଣ କହୁଛୁ? ଗୁରୁଜୀ କହିନଥିଲେ ତୋ ସ୍ତ୍ରୀ ତୋ ସୌଭାଗ୍ୟର ସୁନା କଳସ ନେଇକି ଘରକୁ ଆସିବ? ତୁ କ'ଣ କଥା ଜାଣିନୁ?
ଏସବୁ କ'ଣ? ଏସବୁ ତମେ ତାହେଲେ ଜାଣିଶୁଣି କରୁଛ ଫେଣି? ତମେ ତାହେଲେ ଏତେ ତଳକୁ ଖସି ଯାଇପାରିଲ, ଏତେ ଛୋଟ ଚିନ୍ତାଧାରା ଅଛି ତମର।
ଏବେ ତ ତମେ ଆଉ ଆମ ଜାଲରୁ ଖସି ପାରିବନି ଖୁସି। ଏବେ ତମେ ଖାଲି ଦେଖ ତମ ପାଖରୁ ମୁଁ ମୋ କରଣକୁ କେମିତି ଛଡ଼େଇ ଆଣୁଛି।
ଆପଣ କ'ଣ ଡିସାଇଡ୍ କଲେ କରଣ ବାବୁ?
ଦେଖନ୍ତୁ, ଆପଣ ମୋ ଉପରେ ଭରସା ରଖନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି କାଲି ସକାଳୁ ସୁଦ୍ଧା ଲ୍ୟାଣ୍ଡ ପେପର ମୋ ହାତରେ ଥିବ। ଆକ୍ଚୁଆଲି କିଛି ମିସ୍କମ୍ୟୁନିକେସନ୍ ଯୋଗୁଁ ମୁଁ ଏଇ ବାବଦରେ ଅଙ୍କଲଙ୍କ ପାଖରୁ କନଫର୍ମ ହେଇପାରିନଥିଲି, କିନ୍ତୁ ଏବେ ସବୁ କିଛି ଠିକ୍ ଅଛି। ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। କାଲି ମୁଁ ନିଜେ ଲ୍ୟାଣ୍ଡ ପେପର ନେଇକି ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବି। ଆପଣମାନଙ୍କୁ ବି ଆଉ ଏଠି ଏତେ ପରିଶ୍ରମ କରି ଆସିବାକୁ ପଡ଼ିବନି।
ଠିକ୍ ଅଛି, କେବଳ ଆପଣଙ୍କ ଉପରେ ଭରସା ରଖି ଏ ଡିଲ୍ ପେପର ସାଇନ୍ କରୁଛୁ।
କିନ୍ତୁ ମନେ ରଖନ୍ତୁ କରଣ ବାବୁ, କାଲି ଯଦି ଲ୍ୟାଣ୍ଡ ପେପରର କପି ଆମକୁ ନ ମିଳେ ତାହେଲେ ଆମେ ଡିଲ୍ କ୍ୟାନସଲ୍ କରିଦେବୁ।
ଆପଣମାନେ ମୋ ଉପରେ ଭରସା ରଖନ୍ତୁ। ମୁଁ କହିଲି ନା, ଅଙ୍କଲଙ୍କ ଉପରେ ମୋର ପୁରା ଭରସା ଅଛି। କାଲି ସୁଦ୍ଧା ଲ୍ୟାଣ୍ଡ ପେପର ଆମ ହାତକୁ ପଳେଇ ଆସିଥିବ ଆଉ ମୁଁ ନିଜେ ଆପଣଙ୍କୁ ଯାଇ ଦେଇ ଆସିବି।
ଆପଣଙ୍କ ୱାଇଫ୍ ଆପଣଙ୍କ ପାଇଁ ବହୁତ ଲକି କରଣ ବାବୁ। ଦେଖନ୍ତୁ ନା, ସେ ବାହା ହେଇ ଆପଣଙ୍କ ଘରକୁ ଆସୁ ଆସୁ ବହୁତ ଦିନରୁ ପେଣ୍ଡିଂ ହେଇ ପଡ଼ିଥିବା ଏ ଡିଲ୍ ଆମର ଆଜି ଫାଇନାଲ୍ ହେଇଗଲା।
ଆପଣ ଏକଦମ ଠିକ୍ କଥା କହୁଛନ୍ତି। ଏସବୁ ସତକୁ ସତ ତାଙ୍କରି ପାଇଁ ତ ହେଇପାରୁଛି। ହୁଏତ ଏ ପ୍ରୋଜେକ୍ଟ ତାଙ୍କର ଏଇ ଘରକୁ ଆସିବା ଦିନକୁ ହିଁ ଅପେକ୍ଷା କରିଥିଲା, ସେଥିପାଇଁ ଏତେ ଲେଟ୍ ହେଇଗଲା।
ତାମାନେ ଆଜି ପର୍ଯ୍ୟନ୍ତ ଫେଣି ମୋତେ ସତକୁ ସତ ଧୋକା ଦେଇ ଆସୁଥିଲେ। ଭଲ ପାଇବା ନାଁରେ ଛଳନା କରି ସେ ମୋତେ ବାହା ହେଇଛନ୍ତି, କେବଳ ସେଇ 60 ଏକର ଜାଗା ହାସଲ କରିବା ପାଇଁ।
ଖୁସି ପାଇଗଲ ତ ପ୍ରମାଣ, ନା ଆହୁରି କିଛି କହିବାକୁ ବାକି ଅଛି?
ଖୁସି, ଦେଖ, ସତ ଏବେ ତୋ ସାମ୍ନାରେ ଅଛି। ତୁ ଆକୁ ବିଶ୍ୱାସ କରିବୁ କି ନ କରିବୁ ସେଇଟା ମା ତୋ ଉପରେ ନିର୍ଭର କରେ। ହଁ, ଖୁସି, ଖୁସି।
ଆଚ୍ଛା କରଣ ବାବୁ, ଆମେ ଏବେ ଆସୁଛୁ, କାଲି ପାଇଁ ଅପେକ୍ଷା କରୁ।
ଯାହା ବି ହଉ ଅଙ୍କଲ, କାଲି ସୁଦ୍ଧା ଏ ପେପର ମୋ ହାତରେ ଆସିଯାଇଥିବା ଦରକାର, କାରଣ କରଣ ମହାପାତ୍ର ପାଟିରୁ ଯେତେବେଳେ ଏଇ କଥା ବାହାରି ଯାଇଛି, ତାହେଲେ ଏଇ କଥା ଫେଲ୍ ହେବା ଉଚିତ ନୁହେଁ।
କାହିଁକି ଫେଣି, କାହିଁକି ତମେ ମୋ ସହିତ ଏତେ ବଡ଼ ଖେଳ ଖେଳିଲ? ମୁଁ ତମ ପାଇଁ କ'ଣ ନ କରିଥିଲି? ତମକୁ ପାଇବା ପାଇଁ ମୁଁ କେତେ କ'ଣ କରିଥିଲି ଫେଣି, ହେଲେ ତମେ ତା ବଦଳରେ ମୋ ମନ ସହିତ ମୋ ଭଲ ପାଇବା ସହିତ ଖେଳ ଖେଳିଦେଲ। ମଙ୍ଗଳସୂତ୍ର, ମଙ୍ଗଳସୂତ୍ର ସ୍ୱାମୀ ସ୍ତ୍ରୀଙ୍କ ପବିତ୍ର ସମ୍ପର୍କର ସଂକେତ, ପ୍ରତୀକ। କିନ୍ତୁ ଫେଣି, ତମେ ମୋ ସହିତ ଏ ଛଳନାର ଖେଳ ଖେଳିକି ଏ ପବିତ୍ର ମଙ୍ଗଳସୂତ୍ରକୁ ବି ଅପବିତ୍ର କରିଦେଲ। ନାଇଁ, ବହୁତ ହେଇଗଲା, ବହୁତ ହେଇଗଲା ଏ ଛଳନାର ଖେଳ, ବହୁତ ହେଇଗଲା ଏ ମିଛ ସମ୍ପର୍କର ନାଟକ। ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ଏଇଠି ରହିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।